ମହିଳା ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ମହାମୁକାବିଲା। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଶ୍ରୀଲଙ୍କା କଲମ୍ବୋରେ ଖେଳାଯିବ ମ୍ୟାଚ୍। କ୍ୟାପ୍ଟେନ୍ ହରମନପ୍ରୀତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ପାକିସ୍ତାନ ଉପରେ ଭାରତର ପଲ୍ଲା ସବୁବେଳେ ଭାରି ରହିଛି ଭାରତର ପଲ୍ଲା। ଏବଂ ମହିଳା କ୍ରିକେଟରେ ଉଭୟ ଟିମ୍ ମଧ୍ୟରେ ଏପର୍ଯ୍ୟନ୍ତ 27ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଛି। ଭାରତ 24 ଦିନ ବ୍ୟବଧାନରେ ଆଗରେ ରହିଛି। ଟି20 ଫର୍ମାଟ୍ରେ ପାକିସ୍ତାନ 3 ମ୍ୟାଚ୍ ଜିତିଥିବା ବେଳେ ଦିନିକିଆ ଫର୍ମାଟ୍ରେ ଭାରତକୁ ହରାଇ ପାରିନି। ପାକିସ୍ତାନ ବିପକ୍ଷରେ ଏପର୍ଯ୍ୟନ୍ତ ଖେଳାଯାଇଥିବା 11 ଦିନିକିଆ ମ୍ୟାଚ୍ରେ ଭାରତୀୟ ଦଳର 100% ରେକର୍ଡ ରହିଛି। ଏବଂ ଏପଟେ ଏସିଆ କପ୍ରେ ବିବାଦ ହୋଇଥିବାରୁ ଏହି ମ୍ୟାଚ୍କୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଭରପୁର ଉତ୍ସାହ ମଧ୍ୟ ରହିଛି। ଆଜି ଭାରତୀୟ ମହିଳା ଟିମ୍ ହ୍ୟାଣ୍ଡସେକ୍ କରିବ କି ନାହିଁ, ତା ଉପରେ ମଧ୍ୟ ନଜର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମହିଳା ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ମହାମୁକାବିଲା, ଇଏ ବି ଗୋଟେ ରୋଚକ ମ୍ୟାଚ୍ ରହିବ, ସମସ୍ତଙ୍କର ଅପେକ୍ଷାର ମ୍ୟାଚ୍ ରହିବ।
ନିଶ୍ଚିତ ରୂପେ ମ୍ୟାଡାମ, ପୁଣି ଏକ ଭାରତ ପାକିସ୍ତାନ କ୍ରିକେଟ ମୁକାବିଲା ଦେଖିବାକୁ ମିଳିବ। ଗତ 3 ରବିବାର ଧରି ହଉଛି ମାନେ ଏସିଆ କପରେ ପୁରୁଷ ବିଭାଗରେ ଭାରତୀୟ ଦଳ ହଉଛି ପାକିସ୍ତାନ ବିପକ୍ଷରେ ସମ୍ପୂର୍ଣ୍ଣ ହଉଛି ୱାଶ ଆଉଟ୍ କରିବା ପରେ, ମ୍ୟାଚ୍ ଜିତି ଚାମ୍ପିୟନ ହେବା ପରେ ଏବେ ମଧ୍ୟ ଟ୍ରଫିକୁ ନେଇ ବିବାଦ ଲାଗି ରହିଛି। ଏହି ସମ୍ପର୍କରେ ମାନେ ହଉଛି କହିବାକୁ ଗଲେ ସେ ନୋ ହ୍ୟାଣ୍ଡସେକ୍ ବିବାଦ, ସେ ନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି ଆଉ ପ୍ରଶଂସକ ମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବୃଦ୍ଧି ପାଇଛି। ଆଶା କରାଯାଉଛି ମାନେ ପୁନର୍ବାର ମହିଳା ଖେଳାଳି ମାନଙ୍କ ମଧ୍ୟରେ ମାନେ ଏଇ ହ୍ୟାଣ୍ଡସେକ୍ ବିବାଦ, ହାତ ମିଳିବା ବିବାଦ ରହିବ କି ନାହିଁ, ତାହା ମଧ୍ୟ ମାନେ ଚର୍ଚ୍ଚା ବିଷୟ ହେଇଛି। ଆଉ ଦୁର୍ବଳ ପାକିସ୍ତାନ ବିପକ୍ଷରେ ଆପଣ ଯାହା କହିଲେ, ଭାରତ ଫେଭରାଇଟ ରହିଛି। ଚଳିତ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ ଭାରତ ହଉଛି ମାନେ ଜିତିଛି, ଯେ କି ମାନେ ଶ୍ରୀଲଙ୍କାକୁ 59 ରନରେ ମାନେ ପରାସ୍ତ କରିଛି ପ୍ରଥମ ମ୍ୟାଚରେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପାକିସ୍ତାନ ମାନେ 7 ୱିକେଟରେ ବାଂଲାଦେଶ ଠାରୁ ପରାସ୍ତ ହେଇଛି। ଆଉ ଭାରତ ବର୍ତ୍ତମାନ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ଆଉ ହରମନପ୍ରୀତଙ୍କ ନେତୃତ୍ୱରେ ମାନେ ଭାରତ ଦୃଢ ମନୋବଳ ନେଇ ଆଜି ପଡିଆକୁ ଓହ୍ଲେଇବ, କାହିଁକିନା ଭାରତୀୟ ଦଳର ମାନେ ଷ୍ଟ୍ରେନ୍ଥ ହଉଛି ବ୍ୟାଟିଂ। ଅନ୍ୟପକ୍ଷରେ ପାକିସ୍ତାନର ଦଳର ବ୍ୟାଟିଂ ହଉଛି ମାନେ ଦୁର୍ବଳତା ରହିଛି। ପାକିସ୍ତାନ ଦଳକୁ ଗୋଟିଏ ଭେନ୍ୟୁରେ ସମସ୍ତ ମ୍ୟାଚ ମାନେ କଲମ୍ବୋରେ ଖେଳିବାକୁ ପଡିବାକୁ ଥିବା ବେଳେ ଏଇଟା ଟିକେ ଆଡଭାଣ୍ଟେଜ ହେଇପାରେ। କଲମ୍ବୋର ପିଚରେ ମଧ୍ୟ ସିମ୍ ମୁଭମେଣ୍ଟ ଦେଖିବାକୁ ମିଳିଥିଲା, ଯାହା ଆଜି ରେଣୁକା ସିଂ ଠାକୁରକୁ ମଧ୍ୟ ଦଳରେ ସାମିଲ କରାଯାଇପାରେ। ଆଉ ଭାରତର ବ୍ୟାଟିଂ ତ ଷ୍ଟ୍ରେନ୍ଥ ରହିଛି, ସ୍ମୃତି ମାନ୍ଧାନା ରହିଛନ୍ତି, ଦୀପ୍ତି ଶର୍ମା ରହିଛନ୍ତି, ହରଲିନ ଦେଓଲ ରହିଛନ୍ତି, ଜେମିମା ରୋଡ୍ରିଗ୍ସ ରହିଛନ୍ତି, ରିଚା ଘୋଷ ରହିଛନ୍ତି, ଯେଉଁମାନେ କି ଟପ୍ ଫର୍ମରେ ଅଛନ୍ତି ଯାହା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଯଦି ପାକିସ୍ତାନ ଦଳକୁ କମ୍ପେୟାର କରିବା, ଆପଣ ଯାହା କହିଲେ ସବୁବେଳେ ପାଇଁ ଦୁର୍ବଳ ରହିଛି। ମାନେ ଓଡିଆଇରେ ଭାରତ 100% ଜିତିଛି ମ୍ୟାଚ୍, 11 ଟିମ୍ରୁ 11ଟି ମ୍ୟାଚ୍ ଜିତିଛି। ତେଣୁକରି ଏଇଟା ଗୋଟେ ନିଶ୍ଚିତ ରୂପେ ପ୍ଲସ୍ ପଏଣ୍ଟ ରହିବ। ଆଉ ପାକିସ୍ତାନ ମଧ୍ୟ ମାନେ ହଉଛି ସିଦ୍ରା ଅମିନ, ଯିଏକି ତାଙ୍କର ମାନେ ଅଛନ୍ତି ହଉଛି ମେନ୍ ବ୍ୟାଟର, ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସିଦ୍ରା ନୱାଜ ଅଛନ୍ତି, ଫାତିମା ସାନା ଯିଏକି କ୍ୟାପ୍ଟେନ ଅଛନ୍ତି, ସେମାନଙ୍କଠାରୁ ମଧ୍ୟ ଭଲ ଆଶା କରିବ ନିଶ୍ଚିତ ରୂପେ। କିନ୍ତୁ ନିଶ୍ଚିତ ରୂପେ ଭାରତ ଆଜିର ମ୍ୟାଚରେ ଫେଭରାଇଟ ରହିବ। ଆଉ ଭାରତ ପରି ଶକ୍ତିଶାଳୀ ଦଳକୁ ହରେଇବା ପାକିସ୍ତାନ ପାଇଁ ମାନେ ନିଶ୍ଚିତ ରୂପେ ଗୋଟେ ବଡ ସମସ୍ୟା ସୃଷ୍ଟି ହବ। ଆଉ କଲମ୍ବୋ ପିଚରେ ଭାରତୀୟ ମାନେ ସିମର ମାନେ ସେମାନେ ଭଲ ପ୍ରଦର୍ଶନ କରିବେ ବୋଲି ଯାହା ଆଶା କରାଯାଉଛି। ଆଉ ନୋ ହ୍ୟାଣ୍ଡସେକ୍ ବିବାଦ ଏବେ ମଧ୍ୟ ମାନେ ଗୋଟେ କଣ୍ଟ୍ରୋଭର୍ସି ରହିଛି। ଆଶା କରାଯାଉଛି ଯେ ଭାରତୀୟ ଖେଳାଳି ମାନେ ଆଜି ମଧ୍ୟ ସେଇ ନୀତି ଆପଣେଇବେ, ଯାହା ହଉଛି ନୋ ହ୍ୟାଣ୍ଡସେକ୍ ନୀତିକୁ ଆପଣେଇବେ, ଯାହା ପୁରୁଷ ବିଭାଗରେ ଦେଖିବାକୁ ମିଳିଥିଲା।
ବିଲକୁଲ ନଜର ରହିବ ଆଜିର ଏହି ମ୍ୟାଚ୍ ଉପରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ଆଲୋଚନା କରୁଥିଲେ।